ପାକିସ୍ତାନରେ ଅଜ୍ଞାତ ଆତତାୟୀ ଗୁଳିରେ ସଫା ହୋଇଛି ଲସ୍କର ଆତଙ୍କୀ। ଭାରତରେ ତିନିଟି ବଡ଼ ହମଲାରେ ସାମିଲ ଥିଲା ସୈଫୁଲ୍ଲା ଖାଲିଦ। ମୋଷ୍ଟ୍ ଓ୍ବାଣ୍ଟେଡ୍ ଆତଙ୍କବାଦୀ ସୈଫୁଲ୍ଲା ଖାଲିଦ ନିପାତ। ପାକିସ୍ତାନରେ ଅଜ୍ଞାତ ଆତତାୟୀ ଗୁଳିରେ ସଫା ହୋଇଛି ଲସ୍କର ଆତଙ୍କୀ। ଭାରତରେ ତିନୋଟି ବଡ଼ ହମଲାରେ ସାମିଲ ଥିଲା ସୈଫୁଲ୍ଲା ଖାଲିଦ। ତେବେ ନେପାଳରେ ରହି ଲସ୍କରକୁ ଅପଡେଟ୍ କରିବା ସହିତ ଭାରତ ବିରୋଧରେ ରଚୁଥିଲା ଷଡ଼ଯନ୍ତ୍ର। ପାକିସ୍ତାନର ସିନ୍ଧ ପ୍ରାନ୍ତ ମତଲି ବଦିନରେ କାର୍ଯ୍ୟ କରୁଥିଲା ଆତଙ୍କବାଦୀ। ତେବେ ସୂଚନା ଅନୁଯାୟୀ 2006ରେ ଲସ୍କର ଏ ତୋଇବା ଆତଙ୍କବାଦୀ ସୈଫୁଲ୍ଲା ଖାଲିଦ ମହାରାଷ୍ଟ୍ର ନାଗପୁରରେ ଥିବା ଆରଏସ୍ଏସ୍ ମୁଖ୍ୟାଳୟ ହମଲାର ମାଷ୍ଟର ମାଇଣ୍ଡ ମଧ୍ୟ ଥିଲା। 2001ରେ ରାମପୁର ସିଆର୍ପିଏଫ୍ କ୍ୟାମ୍ପକୁ ଟାର୍ଗେଟ ମଧ୍ୟ କରିଥିଲା ସୈଫୁଲ୍ଲା। ଏହାପରେ 2005ରେ ବେଙ୍ଗାଲୁରୁରେ ଭାରତୀୟ ବିଜ୍ଞାନ ସଂସ୍ଥାର ଅଡିଟୋରିୟମରୁ ଅତିଥିମାନେ ବାହାରକୁ ବାହାରୁଥିବା ବେଳେ ଆତଙ୍କବାଦୀମାନେ ଟାର୍ଗେଟ କରି ଗୁଳିମାଡ଼ କରିଥିଲେ। ତେବେ ସୂଚନା ମୁତାବକ ସୈଫୁଲ୍ଲା ଖାଲିଦ ବାବଦରେ ଏନ୍ଆଇଏକୁ ଗୁଇନ୍ଦା ତଥ୍ୟ ମିଳିବା ପରେ ଭୟରେ ନେପାଳ ଛାଡ଼ି ଫେରାର ହୋଇଯାଇଥିଲା ସୈଫୁଲ୍ଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।